ରଷିଆ ଟିକାକୁ ନେଇ ସନ୍ଦେହ ରହିଛି। ତଥାପି କରୋନା ମହାମାରୀ ଯେଉଁ ସଙ୍କଟ ସୃଷ୍ଟି କରିଛି, ତାର ମୁକାବିଲା ପାଇଁ ତୁରନ୍ତ ଏକ ପ୍ରଭାବୀ ଟିକା ପୁରା ବିଶ୍ୱ ଆବଶ୍ୟକ ମଧ୍ୟ ପଡୁଛି। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରେଡ୍ ସିଗ୍ନାଲ ସତ୍ତ୍ୱେ 20ଟି ଦେଶରୁ ଟିକାର ପ୍ରାୟ 10 ଲକ୍ଷ ଡୋଜ୍ ଯୋଗାଇ ଦେବାକୁ ଅନୁରୋଧ ରଷିଆକୁ ଆସିଛି। ବଢୁଥିବା ଡିମାଣ୍ଡକୁ ଦେଖି ବିଶ୍ୱର 5ଟି ଦେଶରେ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ପାଇଁ ପ୍ରୟାସ ଚଳାଇଛି ପୁଟିନ ପ୍ରଶାସନ।
UAE, Saudi Arab, Indonesia, Philippines, Brazil, Mexico, Bharat, ବିଶ୍ୱର ପାଖାପାଖି 20ଟି ଦେଶ ରୁଷିଆ ଟିକା ନେବାକୁ ଆଗ୍ରହୀ। ଅନ୍ତର୍ଜାତୀୟ ମାନକକୁ ଧ୍ୟାନରେ ରଖି ଟିକା ପ୍ରସ୍ତୁତ କରିବାକୁ ଡବ୍ଲ୍ୟୁଏଚ୍ଓର ଚେତାବନୀ ସତ୍ତ୍ୱେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇନଥିବାରୁ ସାରା ବିଶ୍ୱର ସନ୍ଦେହ ଭିତରେ। ରୁଷିଆଠାରୁ ଟିକା ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଏକାଧିକ ଦେଶ। ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଆରଡିଆଇଏଫ୍ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ କିରିଲ ଡିମିଟ୍ରିଭ କହିଛନ୍ତି, ପ୍ରାରମ୍ଭିକ ଭାବେ 20ଟି ଦେଶରୁ ଟିକାର ପ୍ରାୟ 10 ଲକ୍ଷ ଡୋଜ୍ ଯୋଗାଇ ଦେବାକୁ ଅନୁରୋଧ ଆସିଛି। ବିଦେଶରେ ଆମର ପାର୍ଟନରମାନଙ୍କ ସହାୟତାରେ ପ୍ରାୟ 5 କୋଟି ଡୋଜ୍ ଉତ୍ପାଦନ କରିବାକୁ ଆମେ ପ୍ରସ୍ତୁତ ଅଛୁ। ବିଶ୍ୱର 5ଟି ଦେଶରେ ଟିକାର ଉତ୍ପାଦନ ପାଇଁ ଯୋଗାଯୋଗ ଚାଲିଛି। ଟିକା ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ। ଅଗଷ୍ଟ 14 ତାରିଖରେ ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିସାରିଥିବା ଦାବି କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 1957ରେ ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ ମହାକାଶକୁ ପଠାଇଥିଲା ସୋଭିଏତ ୟୁନିୟନ। ତେଣୁ କରୋନା ବିରୋଧୀ ଲଢ଼େଇରେ ପୁରା ବିଶ୍ୱ ଲାଗିପଡ଼ିଥିବା ବେଳେ ପ୍ରଥମ ଟିକା ବାହାର କରି ଏହାକୁ ସ୍ପୁଟନିକ୍ ଭି ନାମକରଣ କରିଛି ରୁଷିଆ। ଟିକାର ସଫଳତା ନେଇ ଦାବି କଲାବେଳେ ନିଜ ଝିଅକୁ ସ୍ପୁଟନିକ୍ ଟିକାର 2ଟି ଡୋଜ୍ ଦିଆଯାଇଥିବା ମଧ୍ୟ ଘୋଷଣା କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦୁଇ ଝିଅଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯିବା ପରେ 38 ଡିଗ୍ରୀ ସେଲସିୟସ ଜ୍ୱର ଏବଂ ଦ୍ୱିତୀୟ ଡୋଜ୍ ନେଇ 37 ଡିଗ୍ରୀ ସେଲସିୟସ ଜ୍ୱର ହୋଇଥିଲା। ପରେ ସେ ସୁସ୍ଥ ହୋଇଥିଲେ ଏବଂ ଟିକା ନେବାରୁ ପ୍ରଚୁର ମାତ୍ରାରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ସୂଚନା ଦେଇଥିଲେ ପୁଟିନ। ବ୍ୟାପକ ପରୀକ୍ଷଣ ବିନା ଟିକାର ପଞ୍ଜୀକରଣ ସହ ସାମୂହିକ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିବାରୁ ଏହାକୁ ନେଇ ଅନେକ ସନ୍ଦେହ ରହିଥିଲା। ହେଲେ କରୋନା ମହାମାରୀ ସହ ଲଢ଼େଇ କରୁଥିବା ଦେଶଗୁଡ଼ିକ ଏହି ଟିକା ନେବା ପାଇଁ ଆଗ୍ରହ ଦେଖାଇବା ରୁଷିଆ ଟିକା ଉପରେ ବିଶ୍ୱାସ ବଢ଼ାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ୟୁରୋପିଆନ କମିଶନ ଏବଂ ଜର୍ମାନ ବାୟୋଟେକ୍ ଫାର୍ମ କ୍ୟୁରଭାକ୍ କରୋନା ଟିକାର ପ୍ରାୟ 2 କୋଟି 25 ଲକ୍ଷ ଡୋଜ୍ ଯୋଗାଇ ଦେବାକୁ ପ୍ରଥମ ପର୍ଯ୍ୟାୟ ଆଲୋଚନା କରିଛି। ଏହି ଟିକା ୟୁରୋପୀୟ ଦେଶଗୁଡ଼ିକୁ ଯୋଗାଇ ଦିଆଯିବ। ରୁଷିଆରେ ପ୍ରାୟ 38 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ ଜୁନ୍ 18 ତାରିଖରେ ସ୍ପୁଟନିକ୍ ଭି ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଥିଲା। ଜୁଲାଇ 15ରେ ଗୋଟିଏ ବ୍ୟାଚ୍ ଓ ଜୁଲାଇ 20ରେ ଦ୍ୱିତୀୟ ବ୍ୟାଚ୍କୁ ହସ୍ପିଟାଲରୁ ଛଡ଼ାଗଲା। ଏହାର ପରିଣାମ ସକାରାତ୍ମକ ରହିବା ପରେ ଟିକାର ପଞ୍ଜୀକରଣ ଶେଷ କରିଥିଲା ପୁଟିନ ପ୍ରଶାସନ। ଏବେ ଟିକା ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯିବ। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକମାନଙ୍କ ଟିକାକରଣ ହେବ। ତେବେ ଏକ ପଞ୍ଜୀକୃତ ସରକାରୀ ଫାର୍ମାସ୍ୟୁଟିକାଲ ସଂସ୍ଥାର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ ବର୍ଷ ଜାନୁଆରୀ 1ରୁ ରୁଷରେ ସମୂହ ଟିକାକରଣ ଆରମ୍ଭ ହେବ। Bureau report, Kanak news.